ସ୍ୱାଗତ। ବର୍ତ୍ତମାନ ଯୋଉ ବଡ଼ ଖବର କହିପାରିବା, ବିରୋଧୀ ଦଳ ନେତାଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଯେଉଁଭଳି ଭାବରେ ବିରୋଧୀ ଦଳ ନେତାଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ, ଯୋଉ ବଡ଼ ଖବର ଆମେ କହୁଛେ, ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ମୋହନ ଚରଣ ମାଝୀ ଆଉ ନବୀନ ନିବାସ ଯାଇ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯାଇ ନବୀନ ନିବାସରେ ଯାଇ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ସର୍ବଦଳୀୟ ବୈଠକ ପାଇଁ ଆମନ୍ତ୍ରଣ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ସବୁଦିନ ବିଧାନସଭା ଆସିବାକୁ ବିଜେଡି ସଭାପତିଙ୍କୁ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ବିକାଶ ପାଇଁ ନବୀନ ପଟ୍ଟନାୟକଙ୍କ ଗଠନମୂଳକ ପ୍ରସ୍ତାବକୁ ଗ୍ରହଣ କରାଯିବ ଏବଂ ସେହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଇ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଇଏ ଗୋଟେ ବଡ଼ ଶୁଭ ସଂକେତ ଏବଂ ବଡ଼ ଭଲ ଖବର ମଧ୍ୟ ରାଜ୍ୟ ପାଇଁ, କାରଣ ବିରୋଧୀ ଦଳ ନେତାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଯାଇ ଭେଟିଛନ୍ତି ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ। ଆମେ କହିପାରିବା, ସର୍ବଦଳୀୟ ବୈଠକ ପୂର୍ବରୁ ଇଏ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଦକ୍ଷେପ, ନିଶ୍ଚିତ ଭାବରେ ରାଜ୍ୟବାସୀ ଏହାକୁ ସ୍ୱାଗତ ମଧ୍ୟ କରୁଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକରେ ସାମିଲ ହେବା ପାଇଁ ଆମନ୍ତ୍ରଣ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଆଉ ସବୁଦିନ ବିଧାନସଭା ଆସିବାକୁ ମଧ୍ୟ ଆମନ୍ତ୍ରଣ କରିଛନ୍ତି। ତା ସହିତ ଓଡ଼ିଶାର ବିକାଶ ପାଇଁ ନବୀନ ପଟ୍ଟନାୟକଙ୍କ ଗଠନମୂଳକ ପ୍ରସ୍ତାବକୁ ସେ ଗ୍ରହଣ କରିବେ, ସରକାର ଗ୍ରହଣ କରିବେ, ଏକଥା ମଧ୍ୟ ଆଲୋଚନା କରିଛନ୍ତି। ଆଉ ଯେହେତୁ ସର୍ବଦଳୀୟ ବୈଠକ ବସିବ ଆଉ କିଛି ସମୟ ମଧ୍ୟରେ ବିଧାନସଭାରେ ଏବଂ ତା ପୂର୍ବରୁ ଆମେ ଦେଖୁଛେ ମୁଖ୍ୟମନ୍ତ୍ରୀ ନିଜେ ଯାଇ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଆମନ୍ତ୍ରଣ କରିଛନ୍ତି ସର୍ବଦଳୀୟ ବୈଠକରେ ଯୋଗ ଦେବା ପାଇଁ।
ସର୍ବଦଳୀୟ ବୈଠକ ହେବ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ନିବାସକୁ ଯାଇ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ସେ ନିମନ୍ତ୍ରଣ କରିକି ଆସିଛନ୍ତି ମିଟିଂକୁ ଆସିବା ପାଇଁ ଏବଂ ତାଙ୍କୁ ସବୁଦିନ ରେଗୁଲାର ବିଧାନସଭା ଆସନ୍ତୁ ଏହା ଆଗ୍ରହ ରଖିଛନ୍ତି ଏବଂ ଓଡ଼ିଶାର ବିକାଶ ପାଇଁ ତାଙ୍କର ଗଠନମୂଳକ ପ୍ରସ୍ତାବକୁ ଭାରତୀୟ ଜନତା ପାର୍ଟି ଏବଂ ନୂଆ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାର ତାଙ୍କୁ।
ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ଯଦି କହିବା ସର୍ବଦଳୀୟ ବୈଠକ ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜେ ଯାଇ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଏବଂ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଯାଇ ସିଧାସଳଖ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି, ସର୍ବଦଳୀୟ ବୈଠକ ପାଇଁ ଆମନ୍ତ୍ରଣ କରିଛନ୍ତି ଏବଂ ବର୍ତ୍ତମାନ କଣ ଅପଡେଟ୍ ସେଠାରେ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଆସନ୍ତାକାଲିଠୁ ଯେତେବେଳେ ବିଧାନସଭା ବଜେଟ୍ ଅଧିବେଶନ ମଧ୍ୟ ଆରମ୍ଭ ହେଉଛି, ମୌସୁମୀ ଅଧିବେଶନ, ୟା ଭିତରେ ଆଜି ମଧ୍ୟ ସର୍ବଦଳୀୟ ବୈଠକ ବସୁଛି କି ଗୃହ କିଭଳି ସୁରୁଖୁରୁରେ ଚାଲିବ, ବାଚସ୍ପତି ସବୁ ଦଳର ମଧ୍ୟ ସହଯୋଗ ଲୋଡ଼ିବେ, ସେ ନେଇ ଆଜି ଦେଖିବେ ଆଉ ଅଳ୍ପ ସମୟ ମଧ୍ୟରେ ବୈଠକ ଆରମ୍ଭ ହେବ, ସମସ୍ତେ ମଧ୍ୟ ପହଞ୍ଚିଲେଣି। କିନ୍ତୁ ୟା ପୂର୍ବରୁ ଗୋଟେ ଭଲ ପରମ୍ପରା ମଧ୍ୟ ଦେଖିବାକୁ ମିଳିଛି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ ନବୀନ ନିବାସ ଯାଇ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଆମନ୍ତ୍ରଣ କରିଛନ୍ତି ଏ ସର୍ବଦଳୀୟ ବୈଠକରେ ଯୋଗ ଦେବାକୁ। ପୂର୍ବରୁ ମଧ୍ୟ ଏ ପରମ୍ପରା ମଧ୍ୟ ରହିଆସିଛି ଯେ ସର୍ବଦଳୀୟ ବୈଠକରେ ବିରୋଧୀ ଦଳର ନେତା ମଧ୍ୟ ଉପସ୍ଥିତ ରହିଥାନ୍ତି, ସଂସଦୀୟ ବ୍ୟାପାର ବିଭାଗର ମନ୍ତ୍ରୀ ମଧ୍ୟ ରହିଥାନ୍ତି, ବାଚସ୍ପତି ଏବଂ ସବୁ ଦଳର ପ୍ରମୁଖ ଦଳର ଦେଖିବେ ନେତାମାନଙ୍କୁ ମଧ୍ୟ ସର୍ବଦଳୀୟ ବୈଠକରେ ଦେଖିବାକୁ ମିଳିଥାଏ। କିନ୍ତୁ ଇଏ ଗୋଟେ ନୂଆ ପରମ୍ପରା ମଧ୍ୟ କୁହାଯାଉଛି ସୃଷ୍ଟି ହୋଇଛି କି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିରୋଧୀ ଦଳ ନେତାଙ୍କୁ ଆମନ୍ତ୍ରଣ କରିବା ପାଇଁ ତାଙ୍କ ଘରକୁ ମଧ୍ୟ ଯାଇଥିଲେ ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଭେଟିଛନ୍ତି, ଆମନ୍ତ୍ରଣ କରିଛନ୍ତି। କେବଳ ଯେ ସର୍ବଦଳୀୟ ବୈଠକ ପାଇଁ ନୁହେଁ, ବିଧାନସଭାର ଅନ୍ୟ ଅଧିବେଶନ ସମୟରେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଉପସ୍ଥିତ ରହିବାକୁ ମଧ୍ୟ ମୋହନ ଚରଣ ମାଝୀ ନିମନ୍ତ୍ରଣ କରିଛନ୍ତି। ଆଉ ଏହାର କାରଣ କ'ଣ କି ଯେହେତୁ ନବୀନ ପଟ୍ଟନାୟକଙ୍କର ବେଶ ଅନୁଭବ ରହିଛି, ଅଭିଜ୍ଞତା ରହିଛି, 24 ବର୍ଷ ଧରି ଶାସନ ଗାଦିରେ ବସିଥିଲେ, ମୁଖ୍ୟମନ୍ତ୍ରୀ ରହିଛନ୍ତି, ତେଣୁ ତାଙ୍କର ଗଠନମୂଳକ ପ୍ରସ୍ତାବକୁ ମଧ୍ୟ ସରକାର ଗ୍ରହଣ କରିବେ ବୋଲି ମଧ୍ୟ ଦେଖିବେ ସେ ସଂକ୍ରାନ୍ତରେ ମଧ୍ୟ ଅବଗତ ମଧ୍ୟ କରାଇଛନ୍ତି, ଯାହାକି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଏଇ ଯେଉଁ ଭେଟଘାଟ ପରେ, ମୋହନ ଏବଂ ନବୀନଙ୍କ ଭେଟଘାଟ ପରେ ଗଣମାଧ୍ୟମକୁ ଏ ସଂକ୍ରାନ୍ତରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏହା ନିଶ୍ଚିତ ଭାବେ ଦେଖିବେ ଗୋଟେ ସୁସ୍ଥ ପରମ୍ପରା ମଧ୍ୟ କୁହାଯାଇପାରିବ। ପୂର୍ବରୁ ଆପଣ ଦେଖନ୍ତୁ, ବିଜେପି ଶପଥ ଗ୍ରହଣ ସମାରୋହରେ ହେଉ କିମ୍ବା ପୁରୀ ରଥଯାତ୍ରା ସମୟରେ ହେଉ, ଶପଥ ଗ୍ରହଣ ସମାରୋହରେ ଦେଖିବାକୁ ମିଳିଥିଲା ନବୀନ ପଟ୍ଟନାୟକଙ୍କୁ ଯେତେବେଳେ ବିରୋଧୀ ଦଳ ନେତା ଆସନରେ ମଧ୍ୟ ବସିଥିଲେ, କାରଣ ଶାସନ ଗାଦିରୁ ହଟିବା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହୋଇଥିଲେ, ସେତେବେଳେ ତାଙ୍କ ଷ୍ଟେଜ ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର